ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଦୀପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ଦୀପା ହୋମ୍ ଫୁଡ଼୍ ରେସିପିରେ। ଆଜି ଆମେ ବନାମା ପଶ୍ଚିମ ଓଡ଼ିଶାର ଗୋଟିଏ ବହୁତ ହି ବଢ଼ିଆ ଫେମସ୍ ଡିଶ୍ଟେ, ରେସିପିଟେ, ଯେନ୍ଟା ହେଉଛି ସୁଖା ଝୁରିର ହେଣ୍ଡୁଆ ସାଙ୍ଗେ ଟମାଟୋ ସାଙ୍ଗେ ତାର ଚୁଟଚୁଟା, ଯେନ୍ଟାକି ଆପଣମାନେ ପଶ୍ଚିମ ଓଡ଼ିଶାରେ ବହୁତ ଫେମସ୍ ଏ, ସମସ୍ତେ ଖାଏସନ୍, ଜାଣିଛନ୍। ଆଉ ଇଟା ବନେଇକିନା ଖାଇବେ ବେଲେ ଆପଣ ସିଓର ଅଧିକା ଭାତ ଖାଇପାରିବେ। ପଖାଲ ସାଙ୍ଗେ ଖାଉନ୍ କି ସୁଖା ଭାତ ସାଙ୍ଗେ ଖାଉନ୍, ଇଟା ବହୁତ ହି ଟେଷ୍ଟି ଲାଗ୍ସି। ଚାଲୁନ୍, ମୁଇଁ କେନ୍ତା କରି ବନଉଛେଁ ଯେ ରେସିପି ଦେଖ୍ମା। ଦେଖୁନ୍, ଇନ ମୁଇଁ ଛୋଟ ଛୋଟ ଏକଦମ ସୁଖା ମାଛ ନେଇଯାଇଛେଁ ଆଉ ଇଟାକେ 2-3 ଥର ଧୋଇ ଦେଇଛେଁ। ଯେହେତୁ ଇଟା ବାହାରେ ଶୁଖା ହେଇଥିସି ଆଉ ଧୂଳି ମାଟି ଥିସି, ହେଣ୍ଡୁଆ ବି ସେମ୍ ହେନ୍ତା ଏକା ଶୁଖା ହେଇଥିସି, ହେଥିର୍ଲାଗି ଦୁହିଟାକେ ଧୋଇକିନା ଭଲ୍ କରି ଇଟା ରଖିଦେଇଛେଁ। ଏବେ ପହେଲା କଡ଼େଇକେ ଆମେ ଗରମ କର୍ମା ଆଉ ଏଥିରେ ତେଲ 2-3 ଚାମଚ ବାଗିର୍ ଦେମା। ବେଶୀ ତେଲ ନାଇଁ ଲାଗେ ଏଥିରେ, ଏକଦମ କମ୍ ତେଲରେ ବହୁତ ବଢ଼ିଆ ଟେଷ୍ଟି ଖାନା ବନିସି ଏଇଟା ଆଉ ବହୁତ ଭଲ ଲାଗ୍ସି। ଯେନ୍ମାନେ ଖାଇଛନ୍ ତ ଜାନିଥିବେ। ଦେଖୁନ୍, ମୁଇଁ ଶୁଖା ମାଛକେ ଭାଜିଦେଲି ପହେଲା ତେଲ ଟିକେ ନେଇକିନା। ଏଟାକେ ଭଲ୍ କରି ଭାଜିଦେମା, ପୁରା ଟିକେ ଲାଲ ଲାଲ ହେବାର୍ ତ ଭାଜିଦେମା। ଇ ମାଛ ବହୁତ ଭଲ ଲାଗ୍ସି, ଟିକେ ବି ପିତା ନାଇଁ ଲାଗେ, ଏକଦମ ଛୋଟ ଛୋଟଟା ନା, ବଢ଼ିଆ ଟେଷ୍ଟି ଲାଗ୍ସି। ଦେଖୁନ୍, ଭାଜି ହେଇଗଲାନ, ସାଙ୍ଗେ ସାଙ୍ଗେ ହେଇଯାଏସି 2-3 ମିନିଟ୍ରେ। ଏଟାକେ ଏବେ ତେଲରୁ ଆମେ କାଢ଼ିଦେମା। ତେଲକେ ଟିକେ ମୁଇଁ ନିଗିଡ଼େଇ ଦଉଛେଁ ଆଉ କାଢ଼ି ଦଉଛେଁ। ଏତ୍କି ତେଲରେ ଏକା ଆମର୍ ହେଣ୍ଡୁଆ ପାତଲଘଣ୍ଟା ସୁଖା ଝୁରି ଚୁଟଚୁଟା ହେଇଯିବା। ଏବେ ଦେଖୁନ୍, ଇନ ତେଲ ପୁରା ଗରମ ହେଇକିନା କୁହୁଲି ଯାଉଛେ। ଏଥିରେ ମୁଇଁ ସୋରଷୋ ଟିକେ ପକେଇଦେମି। ଦେଖୁନ୍, ସୋରଷୋ ଆମର ଫୁଟିଗଲା ଏବେ। ତାପରେ ଏଥିରେ 4-5 କଲ୍ ଲେସୁନ୍ ମୁଇଁ ଛଡ଼େଇ କରି କାଟି ଦେଇଛେଁ ଛୋଟ ଛୋଟ କରି, ଏଇଟାକେ ପକେଇଦେମି। ବେଶୀ ଏଇଟାକେ ନାଇଁ ଭାଜବେ, ଟିକେ ଟିକେ ଏନ୍ତା ଥିବା, ଜଷ୍ଟ ଟିକେ ଏକା ଭାଜବେ। ଆଉ ଦୁଇଟା କଞ୍ଚା ଲଙ୍କାକେ କାଟି ଦେଇଛେଁ ମୁଇଁ ଦୁଇ ଦୁଇ ଫାଲ କରି, ଦୁଇଟାକେ ପକେଇଦେମା ଆଉ ଟିକେ ବାଗିର୍ ଭାଜିଦେମା। ପୁରା ପୁଡ଼େଇ ନାଇଁ ଦେବେ ଲେସୁନ୍କେ, ପୁଡ଼େଇ ଦେବେ ବେଲେ ଭଲ୍ ନାଇଁ ଲାଗେ, ତାର୍ ଟେଷ୍ଟ ନାଇଁ ଆସେ। ଆପଣମାନେ ଚାହିଁଲେ ଇନ ପିଆଜ ବି ଦେଇପାରବେ, ବାକି ମୁଇଁ ପିଆଜ ନାଇଁ ଦେଇ। ତାପରେ ଇନ ଯେନ୍ ମୁଇଁ ହେଣ୍ଡୁଆକେ ଧୋଇଛେଁ ସେଟାକେ ପକେଇଦେମି ଆଉ ଭଲ୍ କରି ଭାଜିଦେମି। ଦେଖୁନ୍, ଇନ ମୁଇଁ ହେଣ୍ଡୁଆ ପକେଇ କରି ଭଲ୍ କରି ଭାଜି ଦଉଛେଁ ଲାଲ କରି। ଆପଣମାନେ ଚାହିଁଲେ ପହିଲା ହେଣ୍ଡୁଆକେ ବି ଭାଜିକିନା ଯେନ୍ତା ମୁଇଁ ମାଛ ଭାଜିଲି ହେନ୍ତା କାଢ଼ିଦେବେ ଭାଜିକିନା। ହେଣ୍ଡୁଆ ବହୁତ ଜଲ୍ଦି ଭାଜି ହେଇଯାଏସି, ପୁଡ଼ାବେ ନାଇଁ। ହେଣ୍ଡୁଆ ପୁଡ଼େଇ ଦେବେ ବେଲେ ତାର୍ ଟେଷ୍ଟ ବିଗିଡ଼ି ଯାଏସି। ତାପରେ ଦେଖୁନ୍, ଇନ ମୁଇଁ ହେଣ୍ଡୁଆ ଭାଜି ସାରିଲା ପରେ 2-3ଟା ଟମାଟୋକେ କାଟି ଦେଇଛେଁ ଆଉ ପକେଇଦେମି। ଦେଖୁନ୍, ଇହାଦେ ତ ଟମାଟୋ ସିଜନ୍ ଏ, ବହୁତ ବଢ଼ିଆ ପୁରା ଲାଲ ଲାଲ ଟମାଟୋ ମିଲୁଛେ। ତାପରେ ଦେଖୁନ୍, ଇନ ମୁଇଁ ଶୁଖା ମିର୍ଚା ପାଉଡ଼ର ଟିକେ ପକେଇ ଦଉଛେଁ ଆଉ ହଳଦୀ ପାଉଡ଼ର ଟିକେ ବି ପକେଇଦେଲି। ଏବେ ଏଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ଦେଇଦେମା। ଲୁଣଟା ଆଉ ଲଙ୍କାଟା ଆପଣ ଆପଣଙ୍କର ହିସାବରେ ନେବେ। ଦେଖୁନ୍, ଲୁଣ ଦେଇଦେଲି ମୁଇଁ। ଲୁଣ ଦେଇଦେବେ ବେଲେ ଟମାଟୋ ଆମର ଟିକେ ବିଲି ଯାଏସି ତାର ପାଣି ବାହାରିକିନା। ଆଉ ଏଟାକେ ଭଲ୍ କରି ମିକ୍ସ କରିଦେମି। ଦେଖୁନ୍, ଭଲ୍ କରି ମିକ୍ସ କରିଦେଲିନ, ବହୁତ ବଢ଼ିଆ ବାସ୍ନା ହେଉଛି। ହେଣ୍ଡୁଆ ଯେନ୍ମାନେ ଖାଇଛନ୍ ସେମାନେ ଏକା ଜାଣୁଥିବେ ହେଣ୍ଡୁଆର ବାସ୍ନା। ଦେଖୁନ୍, ଏବେ ମୁଇଁ ଘୁଡ଼େଇ ଦେଲି ଆଉ ଘୁଡ଼େଇ ଦେଇକିନା 2 ମିନିଟ୍ ପରେ ଫିର୍ କାଢ଼ିଦେଲି ଢାଙ୍କୁଣୀ। ଦେଖୁନ୍, ଆମ ଟମାଟୋରୁ ପାଣି ବାହାରି ଗଲାନ ଆଉ ସିଝି ବି ଯାଇଛେ ଟମାଟୋ। ଏଟାକେ ଏବେ ମୁଇଁ ପିଠା ପାତିଆରେ ଟିକେ ଟିକେ ବିଲେଇ ଦଉଛେଁ। ଦେଖୁନ୍, ପୁରା ବିଲି ଗଲେ ଏକା ଟମାଟୋଟା ଭଲ୍ ଲାଗ୍ସି, ଗୁଟା ଗୁଟା ହେଇଥିଲେ ଭଲ୍ ନାଇଁ ଲାଗେ। ଦେଖୁନ୍, ପୁରା ବିଲି ଗଲାନ। ଲେସୁନ୍, କଞ୍ଚା ମିର୍ଚା ଆଉ ହେଣ୍ଡୁଆର ବାସ୍ନା ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଟିକେ ପାଣି ଦେଇଦେଲି ମୁଇଁ ଆଉ ଏବେ ଏଇଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। 1-2 ମିନିଟ୍ ପରେ କାଢ଼ମା। ଟମାଟୋ ପୁରା ଆମର୍ ରେଡ଼ି ହେଇଗଲାନ, ପୁରା ବିଲି କରି ବଢ଼ିଆ ହେଇଯାଇଛେ। ଏବେ ଏଥିରେ ଯେନ୍ ଶୁଖା ମାଛ ରଖି ଭାଜିକିନା ରଖିଛୁଁ ସେଟାକେ ମିଶେଇ ଦେମା। ମାଛକେ ବେଶୀ ବେଲ୍ ଫୁଟାବାକେ ନାଇଁ ପଡ଼େ, ଯେହେତୁ ଆମେ ଅଲରେଡ଼ି ଭାଜି ଦେଇଛୁଁ ପହେଲା। ଇଟା ଜଷ୍ଟ ଖାଲି ଟିକେ ଫୁଟିଗଲେ ହେଇଯିବା।
ଦେଖୁନ୍, ମୁଇଁ ପକେଇଦେଲି ସବୁ ମାଛକେ ଆଉ ଏବେ ଏଟାକେ ଭଲ କରି ମିକ୍ସ କରିଦେମି। ଆମର ଏବେ ଶୁଖା ମାଛ ଚୁଟଚୁଟା ହେଣ୍ଡୁଆ ସାଙ୍ଗେ ରେଡ଼ି ହେଇଗଲା। ଟିକେ ବାଗିର ଘୁଡ଼େଇ ଦେଲି, ଗୋଟେ ମିନିଟ୍ ପରେ କାଢ଼ିଦେମି। ଦେଖୁନ୍, ପୁରା ରେଡ଼ି ହେଇଗଲା, ବାସ୍ନା ପୁରା ଚହଟି ଯାଉଛେ। ଯେନ୍ମାନେ ଖାଇଛନ୍ ତ ଜାନିଛନ୍, ଆଉ ଯେନ୍ମାନେ ନାଇଁ ଖାଇ ସେମାନେ ଏନ୍ତା ବନେଇକିନା ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଯେନ୍ମାନକେ ଭିଡ଼ିଓ ଭଲ ଲାଗଲା ସେମାନେ ଲାଇକ୍, ସେୟାର, କମେଣ୍ଟ କରବାର୍ ନାଇଁ ଭୁଲବେ। ଦେଖୁନ୍, ଲାଷ୍ଟରେ ମୁଇଁ ଧନିଆ ପତ୍ର ଟିକେ ପକେଇଦେଲି ଆଉ ପୁରା ଜୁକଜୁକିଆ କରବେ ଏଇଟା, ପାଣି ନାଇଁ କରବେ, ପାଣି କରବେ ବେଲେ ଭଲ୍ ନାଇଁ ଲାଗେ। ଏବେ ଆମର ଏଇଟା ପୁରା ରେଡ଼ି ହେଇଗଲା। ଏବେ ଏଇଟାକେ ଆମେ ଗରମ ଗରମ ସର୍ଭ କର୍ମା। ପଖାଲ ସାଙ୍ଗେ ଖାଉନ୍ କି ଭାତ ସାଙ୍ଗେ ଖାଉନ୍, ବହୁତ ଭଲ ଲାଗ୍ବା ଏଇଟା। ଦେଖୁନ୍, ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ପାଖେ ଥିବା ବେଲ୍ ବଟନ୍କେ ପ୍ରେସ୍ କରବେ। ବେଲ୍ ବଟନ୍ ପ୍ରେସ୍ କରବେ ବେଲେ ଏନ୍ତା ଦେଶୀ ବିଦେଶୀ ନୂଆ ପୁରୁଣା ସବୁ ରେସିପି ଆପଣମାନେ ଦେଖିପାରିବେ ମୋର୍ ଚ୍ୟାନେଲରେ। ଚାଲୁନ୍ ଦେଖା ହେମା ଫେର୍ ଗୋଟେ ନୂଆ ରେସିପି ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଲାଗି ବାଏ ବାଏ।